ଇଏ ହେଉଛି ମାଣିତ୍ରୀଗଡ଼ର ପ୍ରତ୍ୟକ୍ଷ ଦେବୀ ମା ରାମଚଣ୍ଡୀଙ୍କ ପୀଠ। ବହୁତ ପ୍ରତ୍ୟକ୍ଷ ଦେବୀ ଇଏ, ଡାକିଦେଲେ ମା ଓ କରନ୍ତି ବୋଲି ବିଶ୍ୱାସ କରାଯାଏ। ଅନେକ ବର୍ଷ ତଳର କଥା, ସେତେବେଳେ ଖୋର୍ଦ୍ଧା ରାଜାଙ୍କର ମାଣିତ୍ରୀଗଡ଼ ଥିଲା ଏକ ଅମୋଘ ଗଡ଼, ଯେଉଁଠିକି ରାଜା ନିଜେ ଆସି ମଝିରେ ମଝିରେ କିଛି ଦିନ ବାସ କରିଦେଇ ଯାଆନ୍ତି। ଏ ଗଡ଼କୁ ସହଜରେ କେହି ପରାସ୍ତ ମଧ୍ୟ କରିପାରନ୍ତି ନାହିଁ। ଇଏ ଅନେକ ବର୍ଷ ତଳର କଥା। ସେତେବେଳେ ଲୋକେ କୁହନ୍ତି ମାଣିତ୍ରୀଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ରାତି ଅଧରେ ବାଘ ପିଠିରେ ବସି ଗାଁ ବୁଲିବାକୁ ଯାଆନ୍ତି। ତେଣୁ ଅଧା ରାତି ହେଇଗଲେ ଘରେ ଘରେ ତାଟି କବାଟ ପଡ଼ିଯାଏ। ମା ବାଘ ପିଠିରେ ବସି ଗାଁର ଭଲମନ୍ଦ ବୁଝିଦେଇ ଆସନ୍ତି। ଦିନକର କଥା, ମା ବାଘ ପିଠିରେ ବସି ରାତି ଅଧରେ ଗାଁ ପରିକ୍ରମା ସାରି ଆସିଲେ। ସକାଳୁ ସକାଳୁ ମନ୍ଦିରର ପୂଜକ, ଯାହାକୁ ସ୍ଥାନୀୟ ଭାଷାରେ ଜାନି କୁହାଯାଏ, ସିଏ ତାର ଗୁହାଳ ଘରୁ ବଳଦ ଦୁଇଟି ଆଣି ହଳରେ ଯୋଚି ବିଲ ଚାଷ କରିବାକୁ ବାହାରିଲା। ପହଞ୍ଚିଲା ଯାଇକରି ବିଲରେ ଠିକ୍ ସମୟରେ ବିଲ ଚାଷ ମଧ୍ୟ କଲା ଏବଂ ବଳଦ ଦୁଇଟିକୁ ଫିଟେଇ ଦେଇକରି ଆସିଲା। ବଳଦ ଦୁଇଟି ବିଲରେ ଚରିବା ପରେ ସବୁଦିନ ଆପେ ଆପେ ଘରକୁ ଫେରି ଆସନ୍ତି। କିନ୍ତୁ ସେଦିନ ସନ୍ଧ୍ୟାରେ କେବଳ ଗୋଟିଏ ବଳଦ ଆସିଲା, ଆଉ ଗୋଟିଏ ଆସିଲାନି। ଏକଥା ଦେଖି ଜାନିର ଅକଲ ଗୁଡ଼ୁମ। କ'ଣ କରିବ ସିଏ? ଗୋଟିଏ ବଳଦ ଆସିଲା ତ ଆଉ ଗୋଟିଏ ବଳଦ ଗଲା କୁଆଡ଼େ? ବିଚରା ଆଲୁଅ ଖଣ୍ଡେ ହାତରେ ଧରି ବଳଦଟିକୁ ଖୋଜିବାକୁ ବାହାରିଲା। ଯାଉ ଯାଉ କିଛି ବାଟ ପରେ ଦେଖିଲା ବଳଦଟି ମରିକି ପଡ଼ିଛି। ଆଉ ପାରିପାର୍ଶ୍ୱିକ ଅବସ୍ଥାରୁ ସିଏ ଯାହା ବୁଝିଲା, ତାକୁ ବାଘ ଖାଇଦେଇଛି। ବାଘ ଖାଇଦେଇଥିବା ଯୋଗୁଁ ବଳଦଟିର ମୃତ୍ୟୁ ଘଟିଛି। ବିଚରା ଜାନି ଘରକୁ ଫେରିଲା ମନ ଦୁଃଖରେ। ରାତିରେ ଶୋଇଲା ବେଳେ ମାଆକୁ ଡାକିକିରି କହିଲା, ହେ ମା, ମୁଁ ତ ବର୍ଷକ 12 ମାସ ଦିନ ରାତି ସବୁବେଳେ ତୋରି ସେବା କରିବାରେ ଲାଗିପଡ଼ିଲି। ତୋର ପୂଜା ଅର୍ଚ୍ଚନା କରିବାରେ ମୁଁ ତ କେବେ ବି ଅବହେଳା କରିନି। ତାହେଲେ ମୋ ପ୍ରତି ତୋର ଏତେ ବଡ଼ ଅବିଚାର କାହିଁକି ମା? ଗୋଟିଏ ବଳଦକୁ ବାଘ ଖାଇଦେଲା, ମୁଁ ତ ଗରିବ ଲୋକ, ପୁଣି ଗୋଟେ ବଳଦ କିଣି ଆଣି ଜମି ଚାଷ କରିବା ପାଇଁ ହଳ ରେଡ଼ି କରିବାକୁ ହେଲେ ମୋ ପାଖରେ ସେତିକି ସମ୍ବଳ ନାହିଁ। ତ ଏବେ ପୁଣି ମୁଁ ତୋରି ଜମିକୁ କେମିତି ଚାଷ କରିବି? ଆଉ ଯଦି ଚାଷ ନ କରିବି ତାହେଲେ ବର୍ଷଯାକର ଫସଲ ପାଇବି ବା କେଉଁଠୁ, ଚଳିବି କେମିତି? ତେଣୁ ତୋ ଉପରେ ମୁଁ ରାଗିଛି ମା, ମୁଁ କାଲିଠୁ ତୋର ଆଉ ପୂଜା କରିବାକୁ କେବେ ବି ଯିବିନି। ମନେ ମନେ ଏଇଆ କହି ଆଖି ମୁଜି କାନ୍ଦି କାନ୍ଦି ଶୋଇପଡ଼ିଲା। ରାତି ଅଧବେଳକୁ ମା ତାକୁ ସ୍ୱପ୍ନରେ ଦେଖାଦେଇ କହିଲା, ଆରେ ଜାନି, ତୁ ମନ ଦୁଃଖ କରନି। ମୋ ବାଘ ତୋର ଯେଉଁ କ୍ଷତି କରିଛି ତା ପାଇଁ ମୁଁ ଉଚିତ ବିଚାର କରିବି। ତୁ ଗୋଟେ କାମ କର, ସବୁଦିନ ସକାଳୁ ତୁ ତୋର ହଳ ବଳଦ ଧରି ଯେମିତି ଚାଷ କରିବାକୁ ବାହାରୁଥିଲୁ ଆଜି ଠିକ୍ ସେମିତି ମଧ୍ୟ ଆସିବୁ। ଗୋଟିଏ ବଳଦକୁ ଯୋଚି ଦେଇ ତୋର ତୁ ହଳ ଧରି ବିଲ ପର୍ଯ୍ୟନ୍ତ ଆସିବୁ। ତୋ ବିଲ ପାଖରେ ଯିଏ ଠିଆ ହେଇଥିବ ତାରି ବେକରେ ଜୁଆଳି ପକାଇ ଦେଇ ତୁ ଚାଷ କରିବୁ। ଜମା ଡରିବୁନି କହିଦେଉଛି, ଭାବିବୁ ସେତେବେଳେ ତୋ ପାଖେ ପାଖେ ମୁଁ ଠିଆ ହେଇଛି। ଏଇଆ କହି ମା ଅଦୃଶ୍ୟ ହେଇଗଲେ। ଜାନିର ନିଦ ମଧ୍ୟ ଚାଉଁକିନି ଭାଙ୍ଗିଗଲା। ଜାନିକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ ଭାବିଲା, ମା ପୁଣି କ'ଣ ନ୍ୟାୟ ବିଚାର କରିଛି ମୋ ପାଇଁ? ରାତି ଅଧରେ କ'ଣ କେଉଁଠୁ ଗୋଟେ ନୂଆ ବଳଦ ଯୋଗାଡ଼ କରି ଆଣିଦେଇଛି। ଯଦି ସେମିତି ହେଇଥିବ ତାହେଲେ ସେ ବଳଦ ଠିକ୍ରେ ମଣ ହେଇଥିବ କି ନାହିଁ, ମୋ ବୋଲ ମାନିବ କି ନାହିଁ, ଠିକ୍ରେ ଜମି ଚାଷ କରିବ କି ନାହିଁ, ଏ ବଳଦ ସାଙ୍ଗରେ ସେ ବଳଦର କାନ୍ଧକୁ କାନ୍ଧ ପଡ଼ିବ କି ନାହିଁ, ଏମିତି ଅନେକ ପ୍ରଶ୍ନ ତା ମନରେ ଉଙ୍କି ମାରିଲା। ରାତିଯାକ ନିଦରେ ଆଉ ସେ ଠିକ୍ରେ ଶୋଇ ବି ପାରିଲାନି। ସକାଳ ହେବାରୁ ମା କଥା ମାନି ଗୁହାଳରୁ ଯାଇ ଯେଉଁ ଗୋଟିକ ବଳଦ ଆସିଥିଲା ତାକୁ ନେଇ ଆସି ଜୁଆଳିରେ ଯୋଚିଲା ଏବଂ ହଳ ଧରି ବିଲକୁ ଚାଲିଲା। ଭାବିଲା, ହଉ ଠିକ୍ ଅଛି, ଦେଖିବା ଆଗେ ଯାଇ ବିଲ ପାଖରେ କିଏ ଠିଆ ହେଇଛି ଚାଷ ପାଇଁ। ଏଇଆ ଭାବି ସିଏ ଯେତେବେଳେ ବିଲ ପାଖକୁ ଆସିଲା, ଯାହା ଦେଖିଲା ନିଜ ଆଖିକୁ ବି ବିଶ୍ୱାସ କରିପାରିଲାନି। ସିଏ ଦେଖିଲା ଗୋଟେ ବିରାଟ ବଡ଼ ମହାବଳ ବାଘ ସେଇଠି ଠିଆ ହେଇଛି। ବାଘକୁ ଦେଖି ଜାନିର ଅବସ୍ଥା ଅସମ୍ଭାଳ, କହିଲା ମଲି। ତାପରେ ହଠାତ୍ ସିଏ ମନେ ପକାଇଲା ମାଆର କଥା ଯେ ଯାହାକୁ ଦେଖିବୁ ଜମା ଡରିବୁନି, ତାରି ବେକରେ ଜୁଆଳି ପକେଇ ହଳ ଚାଷ କରିବୁ, ମୁଁ ତ ପାଖେ ପାଖେ ଥିବି। ବର୍ତ୍ତମାନ ପୂଜକର ମନରେ ଟିକେ ଦମ୍ଭ ଆସିଲା। କହିଲା, ମା ବୋଧେ ଏଇ ବାଘକୁ ପଠେଇଛି, ନହେଲେ ବାଘ ତ ଦେଖିବା ମାତ୍ରେ ମୋତେ ଖାଇସାରନ୍ତାଣି। କିନ୍ତୁ ଇଏ ପୋଷା ପଶୁଟିଏ ଭଳି ନୀରବରେ ଠିଆ ହେଇଛି କାହିଁକି? ନିଶ୍ଚିତ ଭାବେ ୟାକୁ ମା ହିଁ ପଠେଇଛି। ଏଇଆ ଭାବି ଜାନି ମନରେ ଦମ୍ଭ ଧରି ନ ଡରି ମାକୁ ମନେ ମନେ ସୁମରଣା କରି ଆସିଲା ବାଘ ପାଖକୁ। ବାଘ ମଧ୍ୟ ପୋଷା ବଳଦଟିଏ ଭଳି ଧୀରେ ଯାଇ ଜୁଆଳି ପାଖରେ ଠିଆ ହେଇ ବେକ ଦେଖାଇଦେଲା। ଜାନି ତାରି ବେକରେ ଜୁଆଳି ବାନ୍ଧି ବିଲ ଚାଷ କଲା। ଏକଥା ଦେଖି ଲୋକେ କାବା ହେଲେ, ଇରେ ବାଘ ଆସି କେମିତି ଗୋଟେ ବଳଦ ସାଙ୍ଗରେ ମିଶି ହଳ ଚାଷ କରୁଛି? କେହି ବିଶ୍ୱାସ ବି କରିପାରିଲେନି। ମାତ୍ର ନିଜ ଆଖିରେ ଦେଖିଲା ପରେ ସେମାନେ ଜାଣିପାରିଲେ ଇଏ ହେଉଛି ମାର ମହିମା। ସେଇଦିନଠୁ ସବୁଦିନ ସକାଳୁ ଉଠି ଗୋଟିଏ ବଳଦ ବେକରେ ଜୁଆଳି ପକେଇ ହଳ ଧରି ପୂଜକ ଆସି ବିଲ ପାଖରେ ପହଞ୍ଚେ ଏବଂ ବାଘ ବିଲ ମୁଣ୍ଡରେ ଠିଆ ହେଇଥାଏ। ବାଘ ବେକରେ ଜୁଆଳି ପକେଇ ପୁରା ଦିନ ସିଏ ଚାଷ କରେ। ତାପରେ ହଳ ଫିଟେଇ ଦେଲା ପରେ ବାଘ ବଣକୁ ଚାଲିଯାଏ। ଏମିତି ସବୁଦିନ ହେଲା। ଦିନକର କଥା, ଜାନି ମନକୁ ଆସିଲା ଯେ ମୁଁ ମାର ବାହନକୁ କଷ୍ଟ ଦେଉଛି। ତେଣୁ ସେ ମା ପାଖରେ ଯାଇ ଅଧିଆ ପଡ଼ି କ୍ଷମା ମାଗିଲା। କହିଲା, ମା, ଏଥର ତୁ ତୋ ବାହନକୁ ଫେରେଇ ନେ, ମୁଁ ଆଉ ଗୋଟିଏ ବଳଦଟିଏ କେଉଁଠୁ ଯୋଗାଡ଼ କରିବି। ମା ତାର ଡାକ ଶୁଣିଲା। ଏମିତି କଲା ଯେ ପୂଜାରେ ବହୁତ ଗୁଡ଼ିଏ ପଇସା ତାର ହେଲା ଏବଂ ସିଏ ଆଉ ଗୋଟିଏ ବଳଦ କିଣିପାରିଲା। କିନ୍ତୁ ଏ କଥା କାଳ କାଳ ପାଇଁ ଲୋକ ମୁହଁରେ ରହିଗଲା ଯେ ମା ରାମଚଣ୍ଡୀର ଇଏ ହେଉଛି ଉଚିତ ବିଚାର। ନିଜ ବାଘ ବଳଦଟିକୁ ଖାଇ ଦେଇଥିଲା ବୋଲି ପ୍ରାୟଶ୍ଚିତ କରିବା ପାଇଁ ବାଘ ଆସି ବଳଦ ହେଇ ଜାନିର ବିଲ ଚାଷ କଲା। ଆଉ ଏ କଥା କାଳ କାଳ ପାଇଁ କିମ୍ବଦନ୍ତୀ ହେଇ ରହିଗଲା। ଇଏ ହେଉଛି ସେଇ ବାଘ ଆଉ ବଳଦର ମୂର୍ତ୍ତି, ଯାହାକୁ ଜାନି ଲଙ୍ଗଳରେ ଯୋଚି ବିଲ ଚାଷ କରିଥିଲା। ଇଏ ମାର ପ୍ରତ୍ୟକ୍ଷ ରୂପ ନୁହେଁ ତ ଆଉ କ'ଣ?